କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ମନରେ ଗୋଟେ ଉଲ୍ଲାସ, ଉନ୍ମାଦନା, ଖାଲି ମୋର କାହିଁକି, ସାରା ରାଜ୍ୟବାସୀ, ସାରା ଭାରତବାସୀ ଆଜି ଉନ୍ମାଦିତ ଯେ ଜଣେ ତପସ୍ୱୀ, ଜଣେ ଜ୍ଞାନୀ, ଯିଏକି ଭାରତର ମର୍ଯ୍ୟାଦାକୁ ପୃଥିବୀ ମହାସଭାରେ ବଢ଼ାଇ ପାରିଛି, ପୃଥିବୀ ଭାରତକୁ ବିଶ୍ୱଗୁରୁ ଭାବରେ ପରିଚୟ କରିବା ପାଇଁ ଯିଏ ସଂଗ୍ରାମ କରି ଆସିଛି, ସେହିପରି ଜଣେ ବ୍ୟକ୍ତିତ୍ୱକୁ ଆଜି ଭାରତ ପ୍ରଧାନମନ୍ତ୍ରୀ ଉପରେ ପାଇଛି। ତେଣୁ ଭାରତ ଆଜି ଭାରତ ସମସ୍ତ ଜନସାଧାରଣ ଗର୍ବ କରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଆଜି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ। ତେଣୁ ଆମେ ସମସ୍ତେ, ମୁଁ ନାହିଁ, ଆଜି ଭାରତ ବା ଓଡ଼ିଶାର 4 କୋଟି 30 ଲକ୍ଷରୁ ଅଧିକ ଜନସମାଜ, ଚାଷୀ, ମହିଳା, ଯୁବକ, ଛାତ୍ର ସମସ୍ତେ ଆଜି ଉଲ୍ଲସିତ, ଆନନ୍ଦିତ ଏବଂ ସମସ୍ତଙ୍କ ମନରେ ଯେଉଁ ନୂଆ ଚିନ୍ତାଧାରା, ନୂଆ ସଂକଳ୍ପ ନେଇ ଆଜି ଭାରତୀୟ ଜନତା ପାର୍ଟି ବାହାରିଛି ଯେ କୃଷକମାନଙ୍କର ଧାନ ମଣ୍ଡିକୁ 3300 କରିବା, ମହିଳାମାନଙ୍କୁ ଉନ୍ନତି କରିବା ଏବଂ ଆପଣଙ୍କର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି, ତା'ର ପୁନରୁଦ୍ଧାର କରିବା। ତ ସବୁ ସଂକଳ୍ପ ଆଜି ଭାରତୀୟ ଜନତା ପାର୍ଟି କରିଛି ଏବଂ ଆମର ପ୍ରିୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆଜି ଗୋଟେ ଦୃଢ଼ ସରକାର ଗଠନ ହୋଇପାରିଛି। ଏବଂ ଆମେ ଆଜି ଯେଉଁ କଥା କହୁଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି ଯେ ଜୁନ୍ 4 ତାରିଖ ବିଜୁ ଜନତା ଦଳର ଏକ୍ସପାୟରି, ତାହା ସଫଳ ହେଇଛି, ସତ୍ୟ ହେଇଛି ଏବଂ ସେହି ଭାବରେ ଆଜି ଆମେ ଯେଉଁମାନେ ଅଛୁ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର, ସମସ୍ତେ ଆମେ ଆଜି ନିଶ୍ଚିତ ଭାବରେ ଆନନ୍ଦିତ, ଉଲ୍ଲସିତ। ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ତାର ବିଧାୟକ ହୁଅନ୍ତୁ ବା ପାର୍ଲାମେଣ୍ଟ ସଦସ୍ୟ ହେଉ, ସଂଖ୍ୟାଗରିଷ୍ଠତା ହାସଲ କରି ଆସିଥିଲା। କିନ୍ତୁ ପ୍ରଥମ ଥର ପାଇଁ 2024 ମସିହା ଯେଉଁ ନିର୍ବାଚନ ହେଲା, ସାଧାରଣ ନିର୍ବାଚନରେ ସାଧାରଣ ଲୋକ ତାଙ୍କୁ ରିଜେକ୍ଟ କରିଛନ୍ତି, ତାଙ୍କୁ ବିତାଡ଼ିତ କରିଛନ୍ତି, ଦଳରୁ ବିତାଡ଼ିତ କରିଛନ୍ତି ଭାରତର ଓଡ଼ିଶା ରାଜନୀତିରୁ। ଏବଂ ଆଜି ନୂଆ ଭାବରେ, ନୂତନ ଭାବରେ ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ନେବ ଏବଂ ଆମେ ସମସ୍ତେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଆମର ବିକାଶ ହେବ। ଏବଂ ଆପଣ ମନେ ଥିବ, କେନ୍ଦ୍ରାପଡ଼ା ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଜିନିଷ କହିଲେ ଯେ ଓଡ଼ିଶାର ବିକାଶ ଦାୟିତ୍ୱ ମୋର। ଓଡ଼ିଶାରେ ଖଣି ଅଛି, ପାଣି ଅଛି, ସମ୍ପଦ ଅଛି, ଟେକ୍ନିକାଲ ଲୋକ ଅଛନ୍ତି, ଜ୍ଞାନୀ ଅଛନ୍ତି, ଗୁଣୀ ଅଛନ୍ତି, କିନ୍ତୁ ଓଡ଼ିଶା ଆଜି ମଧ୍ୟ ବିକାଶର ତଳ ସ୍ତରରେ ଅଛି। କାରଣ 24 ବର୍ଷ ଭିତରେ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ 2000 ମସିହାରେ, କିନ୍ତୁ 24 ବର୍ଷ ଭିତରେ ଗଞ୍ଜାମ ଜିଲ୍ଲା, ବିଶେଷ ମୁଁ ହେଉଛି ଗଞ୍ଜାମ ଜିଲ୍ଲା ଲୋକ, ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ଗୋଟେ ଶିଳ୍ପ କାରଖାନା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ ଯେଉଁ ଯାହା ଥିଲା, ସୂତାକଳ କୁହନ୍ତୁ, ଚିନିକଳ କୁହନ୍ତୁ, ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ତ ପ୍ରାୟ 6 ଲକ୍ଷରୁ ଅଧିକ ଯୁବ ସମାଜ ଆପଣଙ୍କର ଓଡ଼ିଶାର ବାହାରେ କାମ କରୁଛନ୍ତି, ଦାଦନ କରୁଛନ୍ତି। ଏହା ଅତି ଅତ୍ୟନ୍ତ ଦୁଃଖର ବିଷୟ। ତେଣୁ ଯାହା ହଉ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆସିବ, ବିକାଶ ଆସିବ ଏବଂ ଏଇ ଯେଉଁ ଯୁବକମାନେ ହୁଅନ୍ତୁ ବା ଚାଷୀମାନେ ହୁଅନ୍ତୁ ବା ମହିଳାମାନେ ହୁଅନ୍ତୁ, ସମସ୍ତେ ଏଇ ବିକାଶ ଧାରାରେ ସମସ୍ତେ ଉପକୃତ ହେବେ ଏ ଆମର ଭାରତୀୟ ଜନତା ପାର୍ଟି ସରକାରରେ ବୋଲି ଆଶା କରି ଆମେ ଆଜି ନିଶ୍ଚିତ ଭାବରେ ଉଲ୍ଲସିତ ଅଛୁ।